ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗ, ନୂଆ ଭିଡ଼ିଓ, ଫ୍ରେଶ ଭିଡ଼ିଓ, ବୋବାଲ ଭିଡ଼ିଓ, ପଖାଳ ଭିଡ଼ିଓ, ହାପି ପଖାଳ ଦିବସ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ ହାପି
welcome. ପଖାଳ ଦିବସ।
ଆମେ ଓଡ଼ିଆ, ଆମ ପଖାଳ ବଢିଆ, ଆମେ ବି ବଢିଆ। ତ ଆଜି ପଖାଳ ଦିବସରେ ମୋ ବୋଉ ବନେଇବ ସ୍ପେସିଆଲ ପଖାଳ। ପଖାଳରେ କଣ ରହିବ? କଥା ଲାଳ ଗଡ଼ିଗଲାଣି। କଣ ରହିବ? ପଖାଳ ଭାତ, ବଢି ଚୁରା, ତାପରେ
ଛୋଟ ପଖାଳଟେ ରହିବ, ଦଳା ଦଳି, ଆଉ
ଶାଗ ଭଜା, ଶୁଖୁଆ ଭଜା, ଶୁଖୁଆ ପୋଡା, ବଢି ପୋଡା। କହୁନ ଏମିତି ଗାଇ ଯାବ କରିଦବ 10 ପ୍ରକାର, କିନ୍ତୁ ପାଟିରୁ ବାହାରିବନି।
ତମେ କହିବ, ବୋଉ ଖାଲି ହଁ।
ହଁ, ମାରିଦେବି।
ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଏଟା କ'ଣ? କଲରା?
କଲରା।
ଏମିତି କରି କ'ଣ ମସଲା ଦେଇ ଭାଜିବ ନା କ'ଣ?
ହଁ।
ଭେଣ୍ଡି। ବୋଉ, ନେକ୍ସଟ କ'ଣ?
କଦଳୀ।
କଦଳୀ।
ତ ଆମର ଏତିକି ଜିନିଷ ଏବେ କଟାକଟି ହେଇଗଲାଣି। ଆଗକୁ ଆଉ ଧୀରେ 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 ଯେମିତି କଟାକଟି ହେବ, ରୋଷେଇ ହେବ, ମୁଁ ଆପଣଙ୍କ ସହ ସେୟାର କରୁଛି। ଆରେ ଛୋଟୁ।
ଆଜ୍ଞା।
ପଖାଳ ଖାଉ ଖାଉ କ'ଣ ଆସିକି ପହଞ୍ଚିଗଲୁଣୁ, ଗାଈକି ଖୁଆଇଲୁଣୁ?
ସେ ଗାଈ ସେବା କରିଦେବ।
ହଁ, ନାଇଁ, କଥା ହେଉଛି ଏଇଠି ଦେଖନ୍ତୁ।
ଆମ୍ବ।
ଯୋଉ ଚଟଣିଟା ହବ
ଦେଖ ଭଲ।
ଆୟ। ବୁଝିପାରୁନୁ ବାବା, ହଁ?
ବାସ୍ନା।
କ'ଣ କହୁଛୁ?
ବାସ୍ନା।
ଆମ୍ବ ଦେଖୁଛୁ, ପୁରା ଭର୍ତ୍ତି ଦେଖୁଛୁ ତ? ନେ, କେତେ ଆମ୍ବ ନଉଛୁ। ଛୋଟୁ ଧଇଲା ଏପଟେ ଆମ୍ବ। ମନୋଜ, ହେଇଠି ବଡ଼ ବଡ଼ ହେଇଯିବେ।
କୋଉଠି?
ଏଇଟା ଦେଖ, ଏଇଟା ଟିକେ ଉପରକୁ ବଡ଼ ବଡ଼ ହେଇଛି।
ହେଇଛି।
ସାଇଜ ସବୁ ହେଇଛି। ଓ, ତା ସାଇଡ଼ରେ ଆଉ ଗୋଟେ।
ଆଉ ଗୋଟେ ଚୋପା ଛଡ଼େଇକି ଚଟଣି କରିପାରିବ।
ବାह ବାह ବାହ ବାହ ବାହ! ପଖାଳ ଭାତରେ ଆମ୍ବ ଛେଚା ଟିକେ ଥିଲେ କେଡ଼େ ମଜା। ଓହୋ, କଲରାଟା ତ ଜବରଦସ୍ତ ଦେଖା ହେଲାଣି ଏବେଠୁ ଲୋ। ଛୁଙ୍କ ପାଇଁ ଆସିଗଲା ଭେରସୁଙ୍ଗ ପତ୍ର।
ସେଠି କ'ଣ ବସେଇଲୁ? ଏଇଟା ଏବେ ବସେଇଲୁ?
ଓଇ, ନେକ୍ସଟ କ'ଣ କାମ?
ନେକ୍ସଟ କାଳକୁ ଟିକେ ଗାଧେଇ ଦେବା।
ପଖାଳ ଦିବସରେ ସିଏ ବି ଗାଧେଇ ପଖାଳ ଖାଇବ କି? ହଁ।
ସମସ୍ତେ ଖାଇବା ଆମେ।
ତାକୁ ଆଜି ଇଟିଂ ଚ୍ୟାଲେଞ୍ଜ କରିଦେବା କି?
ତାକୁ ମଝିରେ ବସେଇ ଦବା।
ବସେଇଦେବା, ଦେଖିବା କିଏ ଆଗେ ଖାଇବ। ଆଉ ତେବେ ଆସିକି ଆମର ପହଞ୍ଚିଗଲେ ପିକୁଲୁ। ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଆଉ ଆମେ ଗାଧେଇ ଦଉଛୁ ଆମ କାଳୁକୁ। ସ୍ପେଶିଆଲ ସାବୁନ, ସ୍ପେଶିଆଲ ସାମ୍ପୁରେ ଗାଧଉଛି, ଫିର୍ ବି ଦି ଜଣ ନ ଧୋଇଲେ ଗାଧେଇବନି, ଖାଲି ଛେରିବ। ଦେଖ କେତେ ମଇଳା ବାହାରୁଛି, ଦେଖୁଛ ତ?
ସେ ଯୋଉ ମହରମରେ ଶୋଉନି, ଏବେ ତ ଯଦି ଛାଡ଼ିଦବ ସେ ଆହୁରି ବଢିଆ ମଇଳା ହେବ।
ତାକୁ ନେଇକି ଛାତ ଉପରେ ଛାଡ଼ିବାକୁ ପଡ଼ିବ।
ନହେଲେ ଯେତିକି ସଫା କରିଛ ତା ଚାରି ଡବଲ ସେ ଅଳିଆ ହେଇଯିବ।
ମୁଁ ଆଜି ରହିବି।
କେତେ ବାଟ ଗଲା?
କଦଳୀ ଭଜା ହଉଛି।
କାଳୁ ଗାଧେଇ ପଇଲା। କେତେ ବାଟ ଗଲା?
କଦଳୀ ଆଇଲାଣି, ଖାଲି ଆଉ ଶାଗ।
ଆମେ କେତେ ସାରା କାମ କରିସାରିଲୁ। ବାह ବାह ବାହ ବାହ! ଏପଟେ ବି ଗୋଟେ ଆଇଟମ୍, ଗୋଟା ଭେଣ୍ଡି ଭଜା। ଏଇଟା କ'ଣ?
ଆମ୍ବ।
ଏଇଟା ଧୁଆ ହେଇଯାଇଛି। ଆଉ ଆ ଦେହରୁ ବାହାରେ ଗୋଟେ ନସି ଦେଖିଲେ କେମିତି ଛିଟିକି ପଇଲା। ଆଉ ଏଇ ନସିଟାକୁ ମୁଁ ପାଣି ପକେଇକି ଏକୁ ଷ୍ଟକ୍ କରି ରଖୁଛି। ତା କଲର୍ ଚେଞ୍ଜ ହେଇଗଲାଣି ପାଣିର। ଏଇଟା ପଇଲେ କ'ଣ ହବ?
ଯେତେବେଳେ ପଖାଳରେ ପଡ଼ିବ, ଆର ଗୋଟେ ବାସ୍ନା ବାହାରିବ। ତାପରେ ତାକୁ ଆମେ ଛଡ଼େଇ ଦେଲୁ ଏମିତି।
ଏଇଥିରେ।
କଟା ହେଇଯିବ, ତା ଦେହରୁ ଟାକୁଆ ବାହାରି ଯିବ।
କୋଇଲି।
ଯିବ ଆମ୍ବ, ସେତେବେଳେ ହେଇଯିବ ଟାକୁଆ।
ଟାକୁଆ।
ବୋଉ ସେପଟେ ତା କାମରେ ବ୍ୟସ୍ତ, ଆମେ ବି ତାକୁ ଟିକେ ଟିକେ ହେଲ୍ପ କରିଦଉଛୁ। ଚିନି ପକେଇବା। କ'ଣ ପକେଇବା?
ଚିନି।
ଚିନି, 2 ପିସ୍ ପିଆଜ, 2 ପିସ୍ ରସୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲଙ୍କା, ରାଗ ଅନୁସାରେ ଲଙ୍କା। ତାପରେ
ଦାନ୍ତ ଅନୁସାରେ କୁଟା।
ଏଇଟା ହେଲା ଗୋଟେ ଛେଚା ଆଇଟମ୍, ଆମ୍ବ ଛେଚା। ତାପରେ ଆସିଯିବ ଆମର ବଢି ପିଆଜ ଛେଚା।
ଚୁରା।
ମତେ ରାଗ ଭଲ ପାଏନି।
ହଉ।
ରାଗ ଖାଏନି।
ରାଗ ଖାଉନି?
ନା।
ଏଇଟା କ'ଣ?
ଆମ୍ବ ଛେଚା।
ବାহ, ଟେଷ୍ଟ ରେ
ମସ୍ତ।
ୱାଓ।
ଆମ୍ବରେ ବି ପାଣି ବାହାରିଛି।
ହୁଁ, ପାଣି ବାହାରିବନି ନା? ବଡ଼ିଟା ଛେଚିଦବା, ତାପରେ ଆ ଦେହରେ ଆହୁରି ବହୁତ ସାରା ଆଇଟମ୍ ପଡ଼ିବ। ରସୁଣ ଦିକୋଳା, ପିଆଜ ଦିକୋଳା, ଶୁଖିଲା ଲଙ୍କା ପୋଡ଼ା ଟିକେ, ଲୁଣ ଟିକେ ସାଙ୍ଗରେ ମାରି ଖାଇଦିଅ। ବଡ଼ି ଚୁରା, ବଡ଼ି ଚୁରା, ବଡ଼ି ଚୁରା। ସ୍ପେସିଆଲ ଛେଚାଟା ହେଲା ଏଟା। କ'ଣ କହନି? ଶୁଖିଲା ଲଙ୍କା, ଲୁଣ, ରସୁଣ ଆଉ ପିଆଜ। ଏଇଟା ପଇଲା ବଢ଼ି ପୁରା ପଇଲା। ତାପରେ ଘାଣ୍ଟି ଦବ ପୁରା। ଟେଷ୍ଟଟା
ହେଲୋ, ଖାଅ। ଭଲ ଲାଗୁନି? ଭଲ ଲାଗୁନି ମାମୁ? ଟେଷ୍ଟ ଭଲ ଲାଗୁନି?
ବଢିଆ ଲାଗୁଛି। ଆମର ସବୁ ଆଇଟମ୍ ରେଡି ହେଇଯାଇଛି, ବାସ୍ ଖାଲି ଦହି ପକେଇକି ଛୁଙ୍କଟା ଦେବା ବାକି ଅଛି। ତ ମୁଁ ଏବେ ନେଇ ଆସିଲି ଦହି। ଦହି ମାଡ଼ଟା ଟିକେ ହବ।
ଲାଷ୍ଟକୁ ତୋରାଣଟା ଯେମିତି ପିଆ।
ପୁରା ଯେମିତି ତୋରାଣଟା ପିଇବୁ, ଯେମିତି ଦହି ପିଇଲା ସମାନ ଲାଗିବ, ବୁଝିପାରୁଛୁ ତ?
ଛୁଙ୍କ ପିଲା ରେଡି।
ଭେରସୁଙ୍ଗା ପତ୍ର।
ତମେ ଯୋଉ ଛାଟିଲନି, ଗୋଟେ ପତ୍ର ତ ମୋ ହାତରେ ବାଜିଲା, ମତେ ଲାଗିଲା ସେଇଠୁ ଡାଇରେକ୍ଟ ପଇଲା ନା।
ଲାଗୁଛି କହ।
ଏକ ନମ୍ବର ବାସ୍ନା ଆସିଲାଣି। ଓହୋ, ଘରେ ନଥିବ।
ଫାଇନାଲି ଆମର ରେଡି ହେଇଯାଇ ସବୁ ଯାକ ଆଇଟମ୍। ତ ଦେଖିପାରୁଥିବେ ଆପଣମାନେ କ'ଣ କ'ଣ ସବୁ ଅଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି କ'ଣ କ'ଣ ସବୁ ଅଛି। ଆମର ଛୁଙ୍କ, ଦହି ପଖାଳ, ପୁରା ସ୍ପେଶାଲ ନାଲି ଚାଉଳର ଭାତ। ଓକେ, ଏପଟେ ରହିଲା ଆମର ତିନି ପ୍ରକାର ଶାଗ। ଏଇଟା ହେଲା ପିଆଜରେ ବନା ହେଇଛି, ଏଇଟା ହେଉଛି ସୁନସୁନିଆ ଶାଗ। ଇଏ ଗୋଟେ ଶାଗ।
କଲମ ଶାଗ।
ଖଡ଼ା ଶାଗ। ଏଇଟାରେ ଦିଆହେଇଛି ଆମର ରସୁଣ ଛୁଙ୍କ।
ରସୁଣ।
ଏଠି ରହିଲା ରିଙ୍ଗ ବାଇଗଣ ସାଙ୍ଗରେ ଗୋଟା
ମସଲା ଭେଣ୍ଡି।
ମସଲା ଭେଣ୍ଡି, ଯୋଉଟା କି ଲୋଭଟା 100% ଆପଣମାନଙ୍କୁ ଏଇଟା ହେଲା ବଢ଼ି ଚୁରା, ଏଇଟା ସ୍ପେଶିଆଲ ମୁଁ ବନେଇଛି।
ହବ।
ଏଇଟା ହେଉଛି ଆମ୍ବ ଚଟଣି, ଏଇଟା ବି ମୁଁ ବନେଇଛି, ଏଇଟା ବହୁତ ଟେଷ୍ଟ ଲାଗୁଛି। ଓକେ, ସେପଟେ ବି ଆଇଟମ୍ ଅଛି, ଆମେ ଯିବା। ଏଠି ଅଛି ଆମର କଲରା ଭଜା।
କଲରା।
ଓକେ, ଏପଟେ ଅଛି ଆମର
ପୋଟଳ ମସଲା।
ପୋଟଳ ମସଲା। ଏପଟେ ଅଛି ଆମର କୁନ୍ଦୁରି ଭଜା।
ଭଜା। କଦଳୀ।
କଦଳୀ ଭଜା। ଆଉ ଇଏ ହେଲା ସ୍ପେଶାଲ ଆଳୁ, ଟମାଟୋ, ବାଇଗଣ, ସାରୁ,
ସାରୁ, ଶୁଖିଲା ଲଙ୍କା ପୋଡ଼ା।
ପୋଡ଼ା। ଇଏ ହେଉଛି କମ୍ପ୍ଲିଟ୍ ଆଇଟମ୍। ଆ ଦେହରୁ କ'ଣ କ'ଣ ଆମେ ଆଉ ଛାଡ଼ି ଦେଇଛୁ, ସେଇଟା ଆପଣ କମେଣ୍ଟ କରିବେ। ଆଉ ଯେହେତୁ ଆଜି ଗୋଟେ ଅଲଗା ପ୍ରକାର ବାର ଅଛି, ତ ମୋ ବୋଉ ମାଛ ଟିକେ କଲାନି।
ଶୁଖୁଆଟା
ନହେଲେ ମାଛ ଭଜା ଆଉ ଶୁଖୁଆଟା ଦଳାଦଳିରେ ମୋଷ୍ଟଲି ରହିବା କଥା।
ନିହାତି ରହିବା
ମାନ।
ମୁଁ ମଟନ ଖାଇବିନି।
ଅଛନ୍ତି ଆମର ସାନ ଭାଇ ଆଉ ମୁଁ, ଆମେ ଦି ଭାଇ ଆଉ।
ନାଇଁ, ଆଉ ମୋ ମାଟା ଅଛି, ଭାଣିଜିଟା ପିକୁଲୁ।
ମତେ କାହିଁ ଦେଖାଯାଉନି?
ତମେ ଖାଇବ ତ?
ମୋ ସାମ୍ନାରେ ଅଛନ୍ତି ମୋର ଫେଭରାଇଟ୍ ପର୍ସନ ମିଷ୍ଟର
କାଲୁ।
କାଳୁ, ମିଷ୍ଟର
ନା, କାଳୁ ବି ଆଉ ପିକୁ ବି।
ଆଚ୍ଛା, ପିକୁ ଏଇଠିକି ଆସ।
ଚାଲ, ଠିକ ଅଛି, ତ ଖାଇବା ପିଇବା ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ବୋଉ, କଦଳୀ ପତ୍ରଟା ଏଇଠି କାଟି ଦେଇ ଆଣି ରଖିଦେଇ, ଚାଲ କଦଳୀ ପତ୍ର ବାଢ଼ିଦବା।
ତାପରେ ଖାଇବା।
ସ୍ପେଶିଆଲ ଶାଗଟା ଟିକେ ଲୋଭଣୀୟ ଲାଗୁଛି ନା ନାହିଁ, ଖାଲି କୁହନ୍ତୁ।
ମତେ ତ ସବୁଦିନ
ଏମିତି ଯଦି ଆମେ ଦେଖିବାକୁ ଯାଆନ୍ତି, ପଖାଳ ଦିବସ ଆମ ଓଡ଼ିଆ ଘର ପାଇଁ ସେମିତି କିଛି ମାନେ କ'ଣ କୁହନ୍ତି, ପଖାଳ ଦିବସଟାକୁ ଆମେ ଗୋଟେ ଅଲଗା ଆକାରରେ ପାଳୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ପଖାଳ ତ ସବୁବେଳେ ଆମ ଘରେ ନା।
କିନ୍ତୁ ଓଡ଼ିଆ ମାନେ କୋଉ ଦିବସ ପାଳ ନ ପାଳ ଭାଇ, ପଖାଳ ଦିବସଟା ପାଳିବା କଥା।
ନିହାତି ପାଳିବା କଥା। କିଛି ଜଣ କହୁଛନ୍ତି ଆମର କ'ଣ ପଖାଳ ଦିବସ, ଆମ ଘରେ ତ ସବୁବେଳେ। ଆମ ଘରେ ବି ସବୁବେଳେ, ଆମେ ବି ଓଡ଼ିଆ।
ସେଇଥିପାଇଁ ମନଉଛୁ।
ଆମେ ବି ସେଇଥିଲାଗି ସ୍ପେଶିଆଲ ଡେ ଏଇଟା ନା କଣ ବୋଉ କହୁଛୁ? ମୋ ବୋଉ ସକାଳୁ ଉଠିକି ଲାଗି ପୁତିକି ପୁରା ଗୋଟେ ବନେଇଛି, ଘୋଗା କରିକି ଗୋଟେ ପଖାଳ ଦିବସ ବନେଇବା ନା ନାଇଁ? ଚାଲ, ବଢ଼ିଆ ସେ ଖାଇବା। ଗୋଟେ
ଭଜା ଖାଅ ଟିକେ।
ତାର ଶାଗ।
ଶାଗ।
ଶାଗ, ଓଏ ହୋଏ, ଆଇଟମ୍ ଗୋଟେ ଏଇଟା ଭୟଙ୍କର ଆଇଟମ୍ ଗୋଟେ ଗଲା।
କଞ୍ଚା ଆମ୍ବ।
ଯଦି ଲୋଭଟା ନ ହବ, କାହିଁକି ବନା ହେଇଛି ନା କ'ଣ? ସାଙ୍ଗରେ ବଢ଼ି।
ତୁରା।
ଫାଇନାଲି ହାପି ପଖାଳ ଦିବସ।
ପଖାଳ ଦିବସ।
ଓ, ଦହିଟା କେମିତି ହେଇଛି ବି କୁହ। ନାଲି ଚାଉଳକୁ ଦହି, ଏ ଛୁଙ୍କ।
ଓହ।
ସାଙ୍ଗରେ
ଶାଗ।
ବଡ଼ିଚୁରା। ଆମ୍ବ ଚଟଣି। ମାର୍କେଟ ଘାଣ୍ଟିଲା ରେ ବୋବାଲ।
ଏକ ନମ୍ବର।
ତ ଏବେ ଆମେ ଦୁଇ ଭାଇ ବସିକି ଖାଉଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ବି ନିହାତି ପଖାଳ ଦିବସ ବନେଇଥିବେ ଆମେ ଆଶା କରୁଛୁ। ଆଉ ସମସ୍ତଙ୍କ ଘରେ ପଖାଳ ଦିବସ ଡେଲି ହେଉଛି, ଆମ ଘରେ ବି ହେଉଛି। କିନ୍ତୁ ଯେହେତୁ ନାଁଟା ଦିଆହେଇଛି ପଖାଳ ଦିବସ, ଆଜିର ନାଁଟା ସ୍ପେଶିଆଲ।
ଆଉ ଆମେ ଓଡ଼ିଆ।
20 ମାର୍ଚ୍ଚ, ଆମେ କାହିଁ ଛାଡ଼ିବା? ଆମେ ଓଡ଼ିଆ, ମାଡ଼ିଯିବା, ପଖାଳ ଖାଇବା। ଆମେ ପଖାଳ ବହୁତ ବଢ଼ିଆ।
ବଢ଼ିଆ।
ଚାଲ ମାନ, କେମିତି ଲାଗୁଛି ପଖାଳ? ଦହି ପଖାଳ ଟିକେ ଆଣିଲ, ଦହି ପଖାଳ ଆଣ, ଆଣ, ଦହି ପଖାଳ ଟିକେ ଆଣ, ଦହି ପଖାଳ। ହୋଏ ହୋଏ ହୋଏ, ଦେଖିଆ। ଓ ଓ ହେ ଓ ହୋ ହୋ, ଟେଷ୍ଟି ପୁରା ଏକ ନମ୍ବର। ତ ହାପି ପଖାଳ ଦିବସ କହି ଦି ଭାଇ ଆରମ୍ଭ କରିଦେଲା ଆଜିର ପଖାଳ ଖିଆ। ଚାଲ, ମାଡ଼ି ଚାଲ ପିକୁଲୁ, ମାଡ଼ି ଚାଲ।
ମୁଁ ବି ଖାଇଦେବି ଆ।
Very good.
Tasty ହେଇଛି ଆଇଟମ୍ ଗୁଡ଼ା।
ଦେଶୀ ସବୁ। ପିଆଜଟା କାହିଁ ବିଦେଶୀ ହେବ?
ହଁ, ବାରି ପିଆଜ। କଦଳୀ ଭଜା ବଢ଼ିଆ ହେଇଛି। କଲାଟା ଭଲ ହେଇଥିବ।
କିଏ ଫାଷ୍ଟ ହବ ଦେଖିବା ହେଲା।
ଏକ ନମ୍ବର କଲରା ହେଇଛି।
କିଏ ଫାଷ୍ଟ ହୁଅ?
କଲରା ଭଜା। ହାୟ ହାୟ, ମଜା ହିଁ ମଜା।
ବାह।
ଛୋଟୁ।
ମୁଁ ଏବେ ଫାଷ୍ଟ ହେବି, ମୁଁ ଏବେ ଫାଷ୍ଟ ହେବି, ତମେ ଦ୍ୱିତୀୟ, ମୁଁ ଏବେ ଫାଷ୍ଟ ହେବି।
ଓକେ, ତମେ ଫାଷ୍ଟ।
ଓହୋ, କି ରାଗ!
ରାଗ ହେଲେ ତ
ବାଗ ଲାଗିବ।
ପୋଟଳଟା ବଢ଼ିଆ ଖାଇଛୁ।
ଆଇଟମ୍ ଏକ ସେ ଏକ। ବଡ଼ିଚୁରା ଟିକେ ଖା।
ଏତେ ଆଇଟମ୍ କରିଦେଲ ଯେ ଲାଷ୍ଟକୁ ଆଳୁ, ବାଇଗଣ, ବିଲାତିକୁ ରଖିଦେଲ, ଭୁଲିଗଲ। ମୁଁ ଏବେ ଦେଖୁଛି।
ଚକୁଟି ବୋଲି ଭାବିକି ଥୋଇଲି, ଦେଖିଲା ଆଉ ବହୁତ ଚକୁଟି ଖାଅ।
ହୁଁ, ପୋଟଳ।
ଜବରଦସ୍ତ।
କୋଉଟା ଖାଇବ?
ଶାଗ।
ଏଇଭଳିଆ ଗୋଟେ ଗୋଟେ ଆଇଟମ୍ ଥିବ ନା ଭାଇ? ସତ କହିବ, ତୁମେ କ'ଣ ପିଇଲ? ତୋରାଣୀ ପିଇଲା ଭଳିଆ ଲାଗୁଛି।
ଦହି।
ଭାଉଜ।
ଆହା।
ଏକ ନମ୍ବର ହେଇଛି।
ଟେଷ୍ଟି କୁହନ୍ତି ସେଇଟା।
ଓ, ଟେଷ୍ଟି କୁହନ୍ତି।
ମୁଁ ଏବେ ଟେଷ୍ଟି କରିଦେଲି।
ଗୋଟେ ବୋବାଲିଆ ପଖାଳ ଦିବସ ଆମର ପାଳନ ହେଲା ଆମ ପିକୁଲୁ ସାଙ୍ଗରେ ଆଉ ଆମ ସାନ ଭାଇ ସାଙ୍ଗରେ। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ।
ଆଉ ଭଲ ଲାଗିଲା ମତେ, ଟେଷ୍ଟି।
କୋଉଟା ଟେଷ୍ଟି ଲାଗିଲା ଲୋ ମା?
ବରି ନା।
ବଢି ନା, ଆଉ ଭେଣ୍ଡି।
ଶାଗ ଭଜା।
ଶାଗ ଟା ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ଯାହା ବି ହଉ ସାଙ୍ଗମାନେ, ବହୁତ ବଢିଆ ଆଇଟମ୍ ମୋ ବୋଉ କରିଥିଲା। ସକାଳୁ ସକାଳୁ ଉଠିକି ବହୁତ ସମୟ ଲାଗିକି।
ବୋଉ ଆଇଟମଟା ମୁଁ ବଡ ଭଲ ଲାଗିଲା।
20 ମାର୍ଚ୍ଚ। ସବୁ ଭଲ ଲାଗିଲା ସବୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିବେ।
ଆଉ କମେଣ୍ଟ।
କମେଣ୍ଟ କିନ୍ତୁ ମୋ ମାମୁଁ ନାଁରେ, ସାନ ମାମୁଁ ନାଁରେ, ଆଉ ବୋଉ ନାଁରେ।
ବୋଉ ନାଁରେ ଯିଏ କରିଛି ଏତେ ସବୁ। ଆଉ ଆପଣମାନଙ୍କ ନାଁରେ।
ଆଉ ପିକୁ ନାଁରେ।
ଯିଏ ଦେଖୁଛନ୍ତି।
ଆଉ ମୋ ନାଁରେ, ଆଉ ବାବା ନା, ମୋ ଡାଡି ନାଁରେ, ଆଉ ମୋ ମା ନାଁରେ, ଆଉ ମୋ ଦାଦା ନାଁରେ।
ହଉ ରହି।
ରହିଯା, ରହିଯା, ରହିଯା।
ମୋ ଖୁସି ଦିଦି ନାଁରେ, ଆଉ ମୋ ଡାଡି ନାଁରେ, ମମି ନାଁରେ।
ଥାମ୍ବା। ଥାମ୍ବା, ଥାମ୍ବା। ଥାମ୍ବା।
ହଁ, ସମସ୍ତଙ୍କ ନାଁ।
ମା, ଥାମ୍ବା।
ବାବା
ମା, ଥାମ୍ବା। ଯୋଉମାନେ ଦେଖୁଛ ସମସ୍ତଙ୍କ ନାଁ ନିଜ ନାଁ ନିଜ ନିଜ ନାଁ ଲେଖିକି ଛାଡ଼ିଦିଅ।
ଲାଷ୍ଟକୁ ଆପଣମାନଙ୍କ ସମସ୍ତଙ୍କ ନାଁ ସେ କମେଣ୍ଟରେ କହିବ, ଆଙ୍କ ନାଁରେ ଦେବେ କମେଣ୍ଟ।
ରହିଲେ, ଦେଖା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ,
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you all.